କାଳବୈଶାଖୀ ତାଣ୍ଡବ, ଉଡ଼ିଗଲା 20ରୁ ଅଧିକ ଘରର ଛପର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କୋଳିମାଟି ପଞ୍ଚାୟତ କୁମୁଡ଼ ଗାଁରେ କାଳବୈଶାଖୀ ତାଣ୍ଡବ ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟାରେ ପ୍ରଥମେ ହାଲୁକା ପବନ ସହ ସାମାନ୍ୟ ବର୍ଷା ହୋଇଥିଲା। କିଛି କ୍ଷଣ ପରେ ପବନର ବେଗ ବଢ଼ିବା ପରେ ତାଣ୍ଡବ ରଚିଥିଲା। ଆଦିବାସୀ ବହୁଳ ଏହି ଗାଁ ଲୋକେ ଏବେ ଅସହାୟ ହୋଇପଡ଼ିଛନ୍ତି। ତୁରନ୍ତ ସହାୟତା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ଗାଁ ଲୋକେ।
ପବନ ଆସିଲା, ହଠାତ୍ ମୁଁ ଦୌଡ଼ିକରି ପଳେଇଲି। ଆଉ ମୁଁ ଭୟରେ ରହିପାରିଲି ନାହିଁ, ଦୌଡ଼ିକି ପଳେଇଲି। ଆମେ ଗରିବ ଲୋକ, ଆମ ଘର ଉଡ଼େଇ ନେଇଛି। ଆଉ କେମିତି ଆମର ଘରଟା ଟିକେ କରିଦ। ଆମର ସବୁ ଧାନ ଚାଉଳ ସବୁ ଲୁଗା ପଟା କିଛି ନାହିଁ, ସବୁ ଭିଜି ଯାଇଛି। ଯେତିକି ପଟା ପତର ସବୁ ଭିଜି ଯାଇଛି, ଆଉ କିଛି ନାହାନ୍ତି।
ଘର ଦ୍ୱାର ସବୁ ଉଡ଼େଇ ନେଇଛି ପବନ, ବର୍ଷା ପବନ ଯୋଗୁରୁ ଗଛ ପତ୍ର ସବୁ ଭାଙ୍ଗି ଯାଇଛି। ଆଉ ଘର ଦ୍ୱାର ନାହିଁ, କୋଉଠି ରହିମୁ? ଧାନ ଚାଉଳ ସବୁ ଭିଜି ଯାଇଛି। ଘର ଦ୍ୱାର ଯାହା ଦିଅନ୍ତୁ ସାହାଯ୍ୟ। ପବନ ଜୋର ଆସିଲା, କିନ୍ଦରେଇ ଦେଲା, ସବୁ କାଚି ଦେଲା ବାହାରକୁ ନେଇକି।
କ'ଣ ହେଇଛି, ହଠାତ୍ ବର୍ଷା ପବନ ଆସିଲା, ଏତେ ଜୋର ପବନ ଆସିଲା ଯେ ଘର ଭିତରେ ଥିଲେ ମଧ୍ୟ ଲୋକ କୌଣସି ସମ୍ଭାଳି ହେଲା ନାହିଁ। ଯେତେ ଆଜବେଷ୍ଟ ଏବଂ ଅନ୍ୟାନ୍ୟ ଗାଁରେ ଯେତିକି ଘର ଥିଲା, 10, 15, 20 ଘର, ସେସବୁ ଛାଉଣି ଉଡ଼ି ଯାଇଛି ଏବଂ ଲୋକମାନଙ୍କର ବହୁତ କ୍ଷୟକ୍ଷତି ହେଇଛି। ଘରେ ଖାଇବା ପାଇଁ ଯାହା ଚାଉଳ ଥିଲା, ଭଲ ମାନେ ଡ୍ରେସ୍ ପତ୍ର ଥିଲା, ସବୁ ଉଡ଼େଇ ନେଇଯାଇଛି, କିଛି ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଆମେ ଚାହୁଁଛୁ, ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସେମାନେ ଆମର ଯେଉଁ ଘର ଉଡ଼େଇ ନେଇଯାଇଛି, ସେମାନଙ୍କ ରହିବାର ଅସୁବିଧା ଅଛି, ତେଣୁକରି ସେମାନଙ୍କୁ କିଛି ସାହାଯ୍ୟ କଲେ ଆମେ ଉପକୃତ ହେବୁ।